ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ କାହିଁକି ପଞ୍ଚାୟତରାଜ ଦିବସ ପାଳନ କଲାନି ବୋଲି ବିଜେଡି ପ୍ରଶ୍ନ ଉଠାଇବା ସ୍ୱାଭାବିକ। ବିଜୁ ପଟ୍ଟନାୟକଙ୍କ ପ୍ରତି ଅନ୍ୟାୟ କରାଯାଉଛି ଓ ଓଡ଼ିଆ ଅସ୍ମିତାକୁ ପାଣିରେ ମିଶାଇ ଦିଆଯାଉଛି ବୋଲି ବିଜେଡି ମଧ୍ୟ ସ୍ୱର ଉଠାଇଛି। ଏଭଳିକି ନିଜେ ନବୀନ ପଟ୍ଟନାୟକ ବିଜୁଙ୍କ ଜନ୍ମଦିନରେ ବିଷୋଦ୍ଗାର କରିବା ସହିତ ବିଜୁଙ୍କୁ ହୃଦୟରୁ କେହି ହଟାଇ ପାରିବେ ନାହିଁ ବୋଲି କହିଛନ୍ତି। ସାରା ରାଜ୍ୟରେ ମଧ୍ୟ ଏଥିପାଇଁ ବିଧିବଦ୍ଧ ଭାବରେ ଆନ୍ଦୋଳନ ଦେଖିବାକୁ ମିଳିଛି। ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ପୂର୍ବରୁ ବିଜୁଙ୍କ ମୁଣ୍ଡ କାଟିବାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା ଓ ବିଜୁବାବୁଙ୍କ ପ୍ରତି ଅସମ୍ମାନ ବୋଲି ବିଜେଡି ପ୍ରଶ୍ନ ଉଠାଇଥିଲା। ସୋସିଆଲ ମିଡିଆରେ ବିଜେଡି ମଧ୍ୟ ସମାନ ଅଭିଯୋଗ ଆଣିବା ସହିତ ବିଜୁଙ୍କୁ ପ୍ରକୃତ ସମ୍ମାନ ଦିଆଯାଉ ନାହିଁ ବୋଲି ଅଭିଯୋଗ ଆଣିଥିଲା। କିନ୍ତୁ ଜଣେ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ବିଜେଡି ବିଜୁଙ୍କୁ ଯେତିକି ସମ୍ମାନ ଦେବା କଥା ତାହା ଦେଇନାହିଁ, ବରଂ ବିଜୁଙ୍କ ପ୍ରତି ଅନେକ ଅସମ୍ମାନ କରିଛି ବିଜେଡି। 2024 ନିର୍ବାଚନ ପୂର୍ବରୁ ବିଜୁଙ୍କ ଫଟୋ ଉଠାଇଦେବା ଓ ପାଣ୍ଡିଆନ ନବୀନଙ୍କ ଫଟୋ ଦେବା କଥା ସେତେବେଳେ ସାଧାରଣ ଜନତାଙ୍କୁ ବିଚଳିତ କରିଥିଲା। ଯାହାଙ୍କ ନାଁରେ ଦଳ ଗଢ଼ା ହୋଇଥିଲା ତାଙ୍କ ଫଟୋ ଉଠାଇଦେବା ଅସମ୍ମାନ ନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଠିକ୍ ସେହିଭଳି ବିଜେପିକୁ ବଦନାମ କରିବା ଆଳରେ ମାହାଙ୍ଗାରେ ବିଜୁଙ୍କ ମୁଣ୍ଡ କାଟିଦେବା ଘଟଣାରେ ଦୁଇ ବିଜେଡି କର୍ମୀ ଗିରଫ ହେବା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଛି। ଏହି ଦୁଇ ଜଣ କୁଆଡ଼େ ପ୍ରତାପ ଜେନାଙ୍କ ଖାସ୍ ଲୋକ ଥିଲେ ଓ ଅନେକ ସମୟରେ ସଭା ସମିତିରେ ପ୍ରତାପ ଜେନାଙ୍କ ସହିତ ଫଟୋ ଉଠାଇଥିବା ଦେଖାଯାଇଛି। ଗିରଫ ହେବା ପରେ ମାହାଙ୍ଗା ରାଜନୀତି ମଧ୍ୟ ସରଗରମ ହୋଇଯାଇଛି। ମାହାଙ୍ଗାରେ ମଧ୍ୟ ଏଥିପାଇଁ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଶୋଭାଯାତ୍ରା କରାଯାଇ ଏହି ଘଟଣାକୁ ନିନ୍ଦା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ବିଜୁଙ୍କ ସମ୍ମାନ ଖାଉଛି କିଏ ଆଉ ବିଜୁଙ୍କୁ ବେଶି ହନ୍ତସନ୍ତ କରୁଛି କିଏ? Bureau report, Sadhana live.